ରେ ଅଂଶଗ୍ରହଣ କରି କନିଷ୍ଠ ଯନ୍ତ୍ରୀ ପାନୀୟ ଜଳ ସମ୍ପର୍କ ପଞ୍ଚାୟତ ଯାହା ଚେକ୍ କରାଯାଇ ସଭା ଡକାଇ ଆଲୋଚନା କରିବାକୁ ମାନ୍ୟବର ବିଧାୟକ ପରାମର୍ଶ ଦେଇଥିଲେ। କାର୍ଯ୍ୟ ସଂଖ୍ୟା ଯେ ଲୋକମାନେ ପାନୀୟ ଜଳ ଠିକ୍ ଭାବରେ ପାଇପାରୁନାହାନ୍ତି, ତାହାର ପ୍ରତିକାର କରାଯାଉ। ଉତ୍ତରରେ କନିଷ୍ଠ ଯନ୍ତ୍ରୀ କହିଥିଲେ ଯେ ଆମେ ଅଭିଯୋଗ ପାଇଲେ ତତ୍କ୍ଷଣାତ୍ ଷ୍ଟାଫ୍ ପଠାଇ ସମାଧାନ କରୁଅଛୁ। ପଥୁରୀପଡ଼ା ଖୋଲାକୂପ କାର୍ଯ୍ୟ ଶେଷ ହୋଇଯାଇଅଛି। ଯୋଜନା ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଯୋଜନାର ହିତାଧିକାରୀମାନେ ତାଙ୍କ ପ୍ରାପ୍ୟ ପାଉନାହାନ୍ତି ବୋଲି ସରପଞ୍ଚମାନଙ୍କ ଅନୁରୋଧ କ୍ରମେ ସମସ୍ତ ପାନୀୟ ଜଳ ବ୍ୟବସ୍ଥା କରାଯାଉଅଛି। କଳାପଥର ଗ୍ରାମ ପଞ୍ଚାୟତର କୃଷ୍ଣପଲ୍ଲୀ ପାଟଣା ଗ୍ରାମ
ରେଟ୍ରେ ଯେଉଁ ଆଡ଼ିକ୍ଟ ହେଲାନି ସେ 24 ଜଣ ଯାକ, ତା ବାଦେ ଯେଉଁମାନେ ମରି ହଜି ଯାଉଛନ୍ତି ତାଙ୍କର ମାଇନସ୍ ଖାଲି ଚାଲିଛି, ପ୍ଲସ୍ କାହିଁ?
ପ୍ରାପ୍ତ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଇବାରେ ବହୁତ ହଇରାଣ ହେଉଛନ୍ତି ବୋଲି ସମିତି ସଭ୍ୟ ସୁବର୍ଣ୍ଣପୁର ଗୃହରେ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ବଳଭଦ୍ରପୁର କହିଥିଲେ ଯେ ଆମ୍ଭକୁ ଉପରୋକ୍ତ ସ୍କିମ୍ ଉପରେ ସଠିକ୍ ଭାବରେ ତଥ୍ୟ ଦିଅନ୍ତୁ ଓ ତାହା କାର୍ଯ୍ୟକାରୀ କରାଯାଉ। ସରପଞ୍ଚ ବ୍ରହ୍ମପୁରା କହିଥିଲେ ଯେ ନୋଟିସ୍ ମାଧ୍ୟମରେ ତାରିଖ ଧାର୍ଯ୍ୟ କରି ଡିଲରମାନେ ଖାଉଟି ଦ୍ରବ୍ୟ ଲୋକ ଗୁଡ଼ିକରେ ଚେକ୍ କରି ରିପୋର୍ଟ ଦେବା ପାଇଁ କହିଥିଲେ। ସମିତି ସଭ୍ୟ ବ୍ରହ୍ମପୁରା ଅଭିଯୋଗ କରି କହିଥିଲେ ଯେ।
ଏବଂ ଏବେ ଏଥିରେ ଉଭୟଙ୍କର ସହଯୋଗ ଦରକାର। ଫାଷ୍ଟ ହେଲା, ବର୍ତ୍ତମାନ ଏସ୍ଏସ୍ସିରେ ମାନସ ବାବୁ ଯେଉଁଟା କହୁଥିଲେ, ଏସ୍ଏସ୍ସିରେ ଗୋଟେ ଅଛନ୍ତି, ତାଙ୍କର କଟିଯାଇଛି, ଏଠି ଶୋ କରୁଛି, ସେଠି ଶୋ କରୁନି, ଆଉ ତାର ସଲ୍ୟୁସନଟା କ'ଣ? ତା ପାଇଁ ମୁଁ ମଧ୍ୟ ତାଙ୍କୁ ପର୍ସନାଲି କହିଥିଲି, ଏବେ ମଧ୍ୟ କହୁଛି ଯେ ଯେଉଁମାନେ ଏସ୍ଏସ୍ସିରେ ଅଛନ୍ତି ଆମେ ତାଙ୍କୁ ମାନେ ଇନକ୍ଲୁଡ଼ କରିସାରିଲେଣି, ଆଉ ଯେଉଁମାନେ ବାଦ ପଡ଼ିଯାଇଛି ତାଙ୍କର ଯେହେତୁ ସାଙ୍କସନ୍ ହେଇପାରୁନାହିଁ, ମାନେ ପ୍ରୋବ୍ଲେମ୍ ଆସୁଛି।
ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ସହଭାଗିତାରେ ଆମେ ବାଙ୍କୀ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ସେବା କରିପାରିବା। ତାହା ସହିତ ସରକାର ଯେଉଁ ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ସବୁ ଯୋଜନା ପ୍ରଚଳିତ କରୁଛନ୍ତି, ତାହା କିଭଳି ଭାବେ ଆମେ ସମସ୍ତେ ମିଳିମିଶି ଏକାଠି ହୋଇ ସଫଳ କରିପାରିବା, ସେଥିପାଇଁ ପ୍ରଚେଷ୍ଟା ଆମେ ଉଦ୍ୟମ କରିବା। ଆଜି ଏ ସହରାଞ୍ଚଳର ବିକାଶ ସହିତ ଗ୍ରାମାଞ୍ଚଳର ବିକାଶ ଅପରିହାର୍ଯ୍ୟ ଅଟେ। ଜାତିର ଜନକ ମହାତ୍ମା ଗାନ୍ଧୀ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମାଞ୍ଚଳର କିଭଳି ଭାବେ ବିକାଶ ହୋଇପାରିବ ସେଥିପାଇଁ ଗୁରୁତ୍ୱ ଦେଉଥିଲେ। ଓଡ଼ିଶାର ଜନନାୟକ ଦିବଙ୍ଗତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ମାକୁ ସମ୍ମାନ, ଗାଁକୁ କାମ କଥା କହି ତାଙ୍କର ସରକାରରେ ଏହି କାର୍ଯ୍ୟକ୍ରମକୁ ଗୁରୁତ୍ୱର ସହିତ ଉଦ୍ଘୋଷିତ କରିଥିଲେ। ତାଙ୍କରି ପଥକୁ ଅନୁସରଣ କରି ବର୍ତ୍ତମାନର ଓଡ଼ିଶାର 4.5।
ଏ ବାଙ୍କୀ ପଞ୍ଚାୟତ ସମିତିର ପଞ୍ଚାୟତ ସମିତି ବୈଠକ, ପଞ୍ଚମ ସମିତି ବୈଠକ ଆଜି ସମସ୍ତ PRA member ଆଉ ମାନ୍ୟବର ବିଧାୟକ ଏବଂ ଏମ୍ପିଙ୍କର ପ୍ରତିନିଧି ତଥା ଅଫିସର ସମସ୍ତ କର୍ମକର୍ତ୍ତା, ବିଭାଗୀୟ ଅଧିକାରୀମାନଙ୍କର ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ ଗଲା ମିଟିଂର ବିବରଣୀ ପାଠ କରାଯାଇ ତା'ର ବିହିତ ପଦକ୍ଷେପ କ'ଣ କ'ଣ ନିଆଯାଇଛି ତାକୁ ମଧ୍ୟ ଆଲୋଚନା ହେଲା। ତତ୍ସହିତ ସମିତିର କର୍ମକର୍ତ୍ତାମାନେ, ଅନେକ ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନେ ବହୁତ ପ୍ରଶ୍ନ ଉତ୍ଥାପନ କରିଥିଲେ। ମୁଖ୍ୟତଃ ଜଳ ସମସ୍ୟା ଆଉ ବିଦ୍ୟାଳୟ ଆଉ ଗୃହ, ରାସନ କାର୍ଡ଼ ଏସବୁ ସମ୍ପର୍କରେ ଯେଉଁମାନେ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲେ, ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ତା'ର ଉତ୍ତର ରଖିଛନ୍ତି ଏବଂ ମାନ୍ୟବର ବିଧାୟକ ମଧ୍ୟ ଆସି ତାଙ୍କର ମତାମତ ଦେଇଛନ୍ତି, ଯେଭଳି ବାଙ୍କୀର ସବୁ ସୁଖ ଦୁଃଖକୁ ଆମେ ପାଥେୟ କରି ଏହାର ସମାଧାନ ଦିଗରେ ଆମେ ଅଗ୍ରସର ହେବା ଏବଂ ବାଙ୍କୀକୁ ସବୁ ଦିଗରୁ ଶୃଙ୍ଖଳିତ ଏବଂ ଦୁର୍ନୀତିମୁକ୍ତ ବ୍ଲକରେ ପରିଣତ କରିବା, ଏ ଆହ୍ୱାନ ଦେଇଛନ୍ତି। ଆମେ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ଜନସାଧାରଣଙ୍କ ପ୍ରତିନିଧିମାନେ ଏଥିରେ ସଂଘବଦ୍ଧ ହୋଇ ପଞ୍ଚାୟତ ସମିତିର କାର୍ଯ୍ୟକୁ ଦକ୍ଷତାକୁ ଆହୁରି ବୃଦ୍ଧି କରିବା ପାଇଁ ସମସ୍ତଙ୍କୁ ନିଷ୍ପତ୍ତି ନିଆଗଲା। ନାଇଁ, ହରିଶ୍ଚନ୍ଦ୍ର ଏଠି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟା ନୂତନ ଭାବରେ ପୁନର୍ଗଠିତ ହେଲା ପଞ୍ଚାୟତ, ସେଟା ହେଲା ନୂଆଗାଁ ଏବଂ ରତାଗଡ଼। ଏଇ ଦୁଇଟି ପଞ୍ଚାୟତ ଯେତେବେଳେ ରିଜଲ୍ୟୁସନ୍ ବାବଦରେ ନୂଆ ହେଇଛି, ତାର ID ଯେହେତୁ ଆମ ପାଖରେ ହସ୍ତଗତ ହୋଇନାହିଁ, ସମ୍ପୃକ୍ତ ପଞ୍ଚାୟତରେ ଅଧୀନରେ ଥିବା ଯାହା ବ୍ୟକ୍ତିମାନେ ହରିଶ୍ଚନ୍ଦ୍ର ଯୋଜନା ପାଇବାକୁ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ହୋଇଛନ୍ତି। ତେଣୁକରି ଆମେ ତୁରନ୍ତ ପଦକ୍ଷେପ ନେବୁ, ତାର ଯେଭଳି ପଞ୍ଚାୟତ ID create ହେଇ ଏହାର ଲୋକମାନେ ଯେଉଁମାନେ ରହିଛନ୍ତି ତାଙ୍କୁ ଆମେ କେମିତି ଭରଣା କରିବୁ। ନିଶ୍ଚିତ ଭାବରେ ଆମେ ତ ଏଥିରେ ବଦ୍ଧପରିକର, ଏଥିରେ ତ ମନ ପ୍ରାଣ ସବୁ ତ ଅଛି, ଆଉ ସମସ୍ତଙ୍କ ସହଯୋଗ ଦରକାର।
ଆମର ଏଠି ମହାନଦୀରୁ ପାଣି ବାଙ୍କି ଦେଇକି ବେଗୁନିଆ ଯିବାର ଯେଉଁ ବନ୍ଦୋବସ୍ତ ହେଇଛି, ଆମର ବାଙ୍କିବାସୀ ପାଣି ପାଉନାହାନ୍ତି। ତେଣୁ ବାଙ୍କିବାସୀ କେମିତି ପାଣି ପାଇବେ ସେଥିପ୍ରତି ମୁଁ ଧ୍ୟାନ ଦେବା ପାଇଁ କହିଛି। ଆଉ ଗରିବ ଲୋକମାନେ ଘର ପାଉନାହାନ୍ତି, ନ ପାଇବେ ତ ସେମାନଙ୍କୁ ବି ଅନୁରୋଧ କରିଛି, ଗରିବ ଲୋକ କେମିତି ଘର ପାଇବେ ସେଥିପ୍ରତି ମଧ୍ୟ ଅନୁଧ୍ୟାନ କରନ୍ତୁ।